ବାଣିଜ୍ୟ ମେଳା 2022।
ଜାତୀୟ ବାଣିଜ୍ୟ ମେଳା। ଏଠି ତ ସବୁବେଳେ ଆମ କେଉଁଝରରେ ଯାହା ବି ହେଲେ ମେଳା ପଡ଼ିଥାଏ।
ଚାଲ ଆଗେ।
ଆଉ ଏବେ ପଡ଼ିଛି ଜାତୀୟ ବାଣିଜ୍ୟ ମେଳା। ଚାଲନ୍ତୁ ଯିବା ଟିକେ ବୁଲି ଆସିବା ମେଳାରେ। ଏବେ ତ ବାଜିଛି 4:30 ଖରାବେଳେ। ମେଳା ବୁଲିବା କେମିତି ଜମାରୁ ବି ଟିକେ ଭଲ ଲାଗେନି, କାରଣ କାମ ଥିଲା ତ ମାର୍କେଟରେ, ସେଇପଟେ ଯାଉଥିଲୁ।
ମାନେ ଖୋଲା ହେଇନାହିଁ ମ ଏରା, ମାନେ ଏତେ ଶୀଘ୍ର ଖରାଟାରେ।
ଆଉ ଟିକେ ପୁଣି କହିଲି ଚାଲ ଟିକେ ବୁଲିଯିବା, ଦେଖିବା କ'ଣ କେମିତି କ'ଣ ପଡ଼ିଛି ମେଳାରେ। ଆଉ ସେଇଥିପାଇଁ 4:30 ବେଳେ, ପୁଅ ତ ସନ୍ଧ୍ୟାବେଳେ ଶୋଇପଡ଼ୁଛି, ସେ ବି ହଇରାଣ କରିବ, ମେଳା ବୁଲି ପାରିବିନି। ସେଥିପାଇଁ 4ଟା, ଖରା ଦେଖନ୍ତୁ ମାନେ କମିନି। ଖରାବେଳେ ଦୋକାନ ବି ଏତେ ଖୋଲା ହେଇନି, ଷ୍ଟଲ୍ ଖୋଲି ନାହାନ୍ତି। ଆଉ ଏଠି କେତେ ସୁନ୍ଦର ସୁନ୍ଦର କପ୍ ଦେଖନ୍ତୁ, କେଡ଼େ ବଢ଼ିଆ ବଢ଼ିଆ କପ୍ ସବୁ ବିକ୍ରି ହେଉଛି।
ଏତେ
ମାନେ ଯେମିତି ଲାଗେ ସବୁ କପ୍ ଗୁଡ଼ା ନେଇଯିବି, ଏତେ ଡିଜାଇନର କପ୍ ସବୁ। ଏଠି ବେଡ଼ସିଟ୍ କେଡ଼େ ବହୁତ ବଢ଼ିଆ ବେଡ଼ସିଟ୍ ବିକ୍ରି ହେଉଥିଲା। ଆଉ ଖରାବେଳେ ତ ମୋତେ ମାନେ ଜମାରୁ ବି ଭଲ ଲାଗେନି ବୁଲିବା ପାଇଁ, ଯେଉଁ ଗରମ ହେଉଥାଏ। ଖରା ଦିନେ ତ ଜାଣିଛନ୍ତି ଯେମିତି ଗରମ ହୁଏ। ଏଠି ବିଭିନ୍ନ ପ୍ରକାର ଶାଢ଼ୀ, ଇୟରିଙ୍ଗସ୍ ତ ବହୁତ ବଢ଼ିଆ ଥିଲା, କାରଣ ମୋର ସବୁ ଅଛି ବୋଲି ମୁଁ ଆଣିଲିନି। ଆଉ ପୁଅ ତ କାନ୍ଦୁଥିଲା ଜମାରୁ, ସେ ମାନେ ଖାଲି ଗାଡ଼ି ଚାଲିଲେ ତାକୁ ଭଲ, ଗାଡ଼ି ଟିକେ ରହିଲେ ସେ ଜମାରୁ ଖାଲି କାନ୍ଦେ, ହଇରାଣ କରେ। ଆଉ ବେଶୀ ବି କିଛି କିଣାକିଣି କରିପାରିଲିନି, ଖାଲି ବୁଲି ଦେଇକି ପଳେଇ ଆସିଲୁ, କିଛି ବି କିଣିନି।
ଆଉ ସେ ଆଣ୍ଠୁ ପାଖରୁ ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ତଳକୁ ମାଲିସ କରିବେ।
ଏଠି ସବୁ ଜଡ଼ିବୁଟି ଔଷଧ ସବୁ ବିକ୍ରି ହେଉଥିଲା।
ଆଉ ପଛ ପଟ ଯୋଉ ପିଠିଟା ତଳକୁ ଟିକେ ମାଲିସ କରିବେ, ମାଂସପେଶୀରେ ଚପି ଚପି ମାଲିସ କରିବେ। ଝାଡ଼ା
ମୋତେ ତ ବହୁତ ଏଠି କ୍ଲିପ୍, ଇୟରିଙ୍ଗସ୍।
ତେଲ ନିଅନ୍ତୁ।
ମୋ ପଛେ ପିଛେ କୁଆଡ଼େ ଆସୁଛି ଏଇଟା? ଚାଲେ ଚାଲେ ଚାଲେ, ଆଗେ ଆଗେ ଚାଲୁନୁ। ଚାଲ, ଏଇଠି ଚୁଡ଼ି ଦେଖୁନୁ।
ପାନ ମସଲା ବୋଧେ।
60 ତମକୁ କହିନି କି? ଇଏ ହେଲା 60 ଅଛି ଚାରିଟା, 340। ଇଏ ହେଲା 340। ନାଇଁ, 60 ଟଙ୍କାରେ କୋଉଠି ବି କମ ପାଇବ ମତେ କହିବ। 340।
ଏଗୁରା କେତେ ଟଙ୍କା?
30। 340 ହେଲା।
30।
3 30, 60, 400 ହେଲା। 3 30, 60, 460, 420।
ଏ ଜୋତା। ଏ ଚୁଡ଼ି ଗୁରା କେତେ ଟଙ୍କା? ହଁ, 150। ବାପା, ଏରା ଆଉ ଟିକେ କମ୍ ନବନି? କମ୍ ନବନି? ହବନି? ବଢ଼ିଆ ଲାଗୁଛି ଚୁଡ଼ି ଗୁଡ଼ା।
ନେ ମ।
ଚାଲ, ପଳେଇବା ଚାଲ।
ଧର ଛୁଆଟା।
ଦିଅ। ଏଇଠି ଖେଳନା ତ ୟଶଟା ତ ଖେଳୁନାହିଁ ଖେଳନା। ନା, ଏଇଠି ତ ୟଶ ଖେଳିବୁ କିଲୋ ଖେଳନା? ଦେଖେ ତୋର ଖେଳନା କେମିତି।
आइए, 250 का शर्ट भी आएगा पिलामन के लिए।
ଏଠି କୁର୍ତ୍ତି ଗୁଡ଼ା।
नहीं, ये नॉट वो टूट गया अपने आप। वो इसमें डिक्की में रखा हुआ था, भगवान जाने कैसे टूट गया। लगाए और दूसरे
अभी आया नया माल।
हम्म।
कितने का?
वही 100 का।
ସବୁ ଶାଢ଼ୀ। ଏଇ ଲିପଷ୍ଟିକ୍ ଗୁଡ଼ା କେତେ ଟଙ୍କା? ଏଁ, ଲିପଷ୍ଟିକ୍ କେତେ ଟଙ୍କା? ଆଚାର ବିଭିନ୍ନ।
ବସିନି, ବସିବ ପରା। ବସିନି ଭଲ।
ଏମିତି ବସିନଥିଲା।
ଏ ତ ସେଇ ଆଗ ମେଳା ଭଳିଆ।
ସେଇଟା ତ କହୁଛି।
ଏଗୁଡ଼ା କ'ଣ କି? ଏଇଟା ବଢିଆ ବଢିଆ ଭେରାଇଟି।
ଏରା ପଇସା ବି।
ହୁଁ ହୁଁ ଖରା ଯାଇନାହିଁ।
ବଢ଼ିଆ ବଢ଼ିଆ ପଇସା ବି।
ହୁଁ। ଏଇଟା ଫୁଲ କୁଣ୍ଡ ଦେଖୁଛ ନା, କେଡେ ବଢିଆ ବଢିଆ ଫୁଲ କୁଣ୍ଡ।
ଏ ଆଉ ଆସିନଥିଲା ଗୋଟେ ଥର।
ଏରା କୋଉଠି ଆସିଥିଲା?
ଏଇଟା ଆସିନଥିଲା କଣ?
ଏରା ସବୁ ମେଳାରେ ଭଲ ମିଳେନି।
ଏରା ଆହୁରି ବସିନି।
ବସିନାହିଁ ବା ଏଟା। ଆମେ ସିନା ଏଇନା ପଳେଇ ଆଇଲେ, ଆଉ କୋଉଠି?
ପଳେଇଆଇଲାଣି, ବସିନି କିଛି ସଗଳା।
ଆଉ
କାହିଁକି?
ସବୁ ପ୍ରକାର ଲଙ୍କା ପାମ୍ପଡ଼ ନା ଏଟା କ'ଣ? ଦେଖ, ଲଙ୍କା ପାମ୍ପଡ଼, ପାମ୍ପଡ଼ ନା ଆଚାର?
ହୁଁ।
ଏଇଟା କ'ଣ ପାମ୍ପଡ଼?
ଦହି ଲଙ୍କା।
ଚାଲ ପଳେଇବା, ଆଉ କ'ଣ? ଏଟା ପାପୋଛ ଫାପୋଛ। ଆଉ ସିଆଡ଼େ କିଏ ଯିବ? ହଁ, ଯାଇତେ ଇଚ୍ଛା ହଉନି ସେ।
ଆଉ ଯାନି।
ହଁ, ଏଇଠି ମୁଁ ଆସିଛି। ଏଇଟା କ'ଣ ବିକ୍ରି ହଉଛି? ଏଇ ଚାମଚ ଗୁଡ଼ା।
ଶଳା ନେବୁ ଏଇଠି, ତୋତେ ପସନ୍ଦ ହେଲା ଚାମଚ।
ଆମର ତ ପୁଣି ରଥଯାତ୍ରା ପୁଣି ଅଛି, ହବ ଆଉ। ଏଇଟା ନଉଛି। ଚାଲ। ଭଲ କି ଏଇନା ଖୋଲିଲେଣି କି? କେତେ ଆଚାର ପଡିଛି ଦେଖ। ଏଇଠି ପୁରା ମାଟି ଜିନିଷ। ଏଇଟା କ'ଣ ମାଟିରେ? ପୁରା ମାଟିରେ। ଏଠି ସବୁ ଖାଇବା।
ଫ୍ରେଣ୍ଡସ୍, ଚାଲନ୍ତୁ ପଳେଇବା। ଆଉ ଆଜିର ଭଲ କି ତ ମେଳା ବୁଲି ପାରୁନି, କାରଣ ଟିକେ ମାର୍କେଟ ଯିବାରେ ଅଛି। ଆଉ ଏଇର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଚାଲନ୍ତୁ ପଳେଇବା। ରହିଲି, ନମସ୍କାର। ଏବେ ତ ଦିନ ମାନେ 4ଟା ବାଜିଛି, ଏଠି ଭଲ କି ଟିକେ ଲୋକ ଗହଳି ହେଇନି। ମୁଁ ଟିକେ ଆସିଥିଲି ତ ଏଠି ମାର୍କେଟ ପଳେଇ ଆସିଲି, ସେଥିପାଇଁ ଯାହା ଦେଖେଇଲି।